ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ ଆସିକି ପହଞ୍ଚିଛୁ ଗୋଟେ ଅରଣ୍ୟ ମଧ୍ୟରେ। ସେ ଅରଣ୍ୟରେ ଏଠି ପ୍ରସିଦ୍ଧ ବୋଲିକି କୁହନ୍ତି ସମସ୍ତେ। ଆଉ ସେଠି ବି ଅଛି ଜଙ୍ଗଲ। ତ ଆପଣମାନେ ଦେଖିପାରୁଥିବେ, ଜଙ୍ଗଲ ମାନେ ଚତୁଃପାର୍ଶ୍ୱରେ ଜଙ୍ଗଲ, ଚତୁଃପାର୍ଶ୍ୱ ମାନେ ଦୂର 1 କିଲୋମିଟର ଠାରୁ ନିହାତି 18 କିଲୋମିଟର ଭିତରେ ହେଉଛି ତାର ସବୁ ବଣ ମାନେ ଗଛ ସବୁ, ଶାଳ ଗଛ ଲଗା ହେଇଛି ଆଉ ଆକାଶୀ ଗଛ ଏବଂ ବିଭିନ୍ନ ପ୍ରକାରର ଗଛ ସବୁ ଲଗା ହେଇଛି। ଆମେ ଆସିକି ପହଞ୍ଚି ଯାଇଛୁ ଦୁଇ ଜଣ ଆଉ ବସିଥିଲୁ ଘର ପାଖରେ। ଆମେ ଭାବିଲୁ ଯେ ଚାଲ ଆଜି ଯିବା, ଟିକେ ଭିଡ଼ିଓ କରି ଆସିବା।
ଚାଲ ଯିବା ଟିକେ ବୁଲି ଆସିବା।
ଆଉ ବୁଲିକି ଆସି ସାରିଲା ପରେ ଦେଖନ୍ତୁ କେମିତି କ'ଣ ଭ୍ୟୁ ଆଉ ନଜାରା କେମିତି କ'ଣ ରହିଛି। ସେଇଥିପାଇଁ ଆପଣଙ୍କ ମାନଙ୍କ ପାଇଁ ଟିକେ ଛୋଟିଆ ପ୍ରୟାସ ଆପଣମାନଙ୍କୁ ଦେଖେଇବା ପାଇଁ।
ବଢ଼ିଆ ପ୍ଲେସ୍।
ଆଉ ଦେଖନ୍ତୁ, ଆମେ ଗ୍ଲାମର ଗାଡ଼ି ଆଜି ନେଇକି ଆସିଛୁ। ଆଉ ଯେହେତୁ ଆଜି ଛୁଟିବାର ଆଉ ଅଫିସ୍ ବୋଲି କ'ଣ ମୋର କଲ୍ ନାହିଁ। ଆଉ ଯଦି କଲ୍ ନାହିଁ, ଭାଇ ଦୋକାନରେ ବସିଥିଲା, ମୁଁ କହିଲି ଚାଲ ଯିବା ବୁଲିବାକୁ। ଆମେ ଆସିଛୁ ବୁଲିବାକୁ ଆଉ ଦେଖିବା ଆଉ କ'ଣ କ'ଣ ହେଉଛି, ଆଉ ଦେଖିବା ଚାଲ।
ଚାଲ ଆମେ ଯିବା ପତ୍ରଶୁଣୀ ମନ୍ଦିରକୁ ଟିକେ ବୁଲିବା ପାଇଁ।
ପତ୍ରଶୁଣୀ ମନ୍ଦିର।
ଏଠି ପାଖରେ ଅଛି ମନ୍ଦିର। ଚାଲ ବୁଲିବା, ବୁଲିକି ଆସିକି ତାପରେ ଯିବା ସେପଟେ ଆଉ।
ଚାଲ ଯିବା ପତ୍ରଶୁଣୀ ମନ୍ଦିର, ସେଠାରେ ଆମେ ବୁଲିବା ବା ମାଆଙ୍କୁ ଦର୍ଶନ କରି ଆସିକି ଦେଖିବା କ'ଣ ହେଉଛି।
ଚାଲ ଯିବା।
ଆଉ ଆସ, ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ କରିବାକୁ ଯାଉଛୁ। ଆଉ ଚାଲନ୍ତୁ, ଏମିତି ସବୁ ପଛପଟରେ ଦେଖନ୍ତୁ କେମିତି କ'ଣ ଗଛର ଦେଖୁଛ, ଗଛର ମାନେ ନଜାରା ବା ଲୋକେସନ୍ ବା ଭ୍ୟୁ ଆଉ ଦେଖିପାରୁଥିବେ।
ଏଇ ମନ୍ଦିରଟା ଲେଖାଟା ଯେମିତି ଆସିବ।
ମାଙ୍କର ମନ୍ଦିର, ମାଙ୍କୁ ଯିଏ ଦର୍ଶନ କରିଛି ସିଏ ହିଁ ସଫଳତାର ନିଶ୍ଚୟ ଆଗକୁ ଆଗକୁ ଚାଲିଛି। ଆସନ୍ତୁ ଯିବା, ଆମେ ଦେଖିବା ମା। ଏ ମନ୍ଦିର ବେଢ଼ା ଭିତରକୁ ଆମେ ଚାଲି ଆସିନୁ।
ଯିବା ଯିବା।
ଆଉ ଏଇଠାରେ ମାଙ୍କର ଦର୍ଶନ ପାଇଁ ପ୍ରବଳ ଲୋକ ଭିଡ଼ ରୁହନ୍ତି ବା ଆମେ ଆସିନୁ ଯେତେବେଳେ କେହି ନଥିଲେ, କେବଳ ମାଆଙ୍କୁ ବାବୁ ଭାଇ ନମସ୍କାର କଲେ ବା ଜୁହାର ହେଲେ। ଆମେ ବି କରିଦେବା, ଆଉ ସିଏ କଲେ ଆମେ କାହିଁକି ନ କରିବା?
ଚାଲ ନନା ବର୍ତ୍ତମାନ ପଳେଇଲେଣି।
ହେ ମା, ତୁ ହିଁ ସାହା ଭରସା ଲୋ ମା, ତୁ ଜଗତର ମା, ସାହା ଭରସା।
ବର୍ତ୍ତମାନ ନନା ପଳେଇଲେଣି ବନ୍ଦ କରିକି। ବୁଲିକି ପଳେଇଯିବା ଆଉ।
ଏମିତି ଜୁହାର ହେଇସାରିଲା ପରେ ଆମେ ଉଠିଲୁ। ଉଠି ସାରିଲିକି ତାପରେ ବାବୁ ଭାଇ କିଛି କହିବାକୁ ଚାହୁଁଛନ୍ତି। ସେ କ'ଣ କହିବେ, ସେ ତ ଫେର ପଳେଇଲେଣି। ଆଉ ପହଡ଼ ପଡ଼ିଯାଇଛି। ଆମେ ଯେତେବେଳକୁ ଆସିଲୁଣୁ ସେତେବେଳକୁ କେହି ନଥିଲେ। ଯାହା ଖାଲି ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ କ'ଣ ଆଉ ଖାଲି କାମ ଲୋକ ଖାଉଛନ୍ତି।
ମନ୍ଦିର।
ଆଉ ଗୋଟେ ନୂଆ ମନ୍ଦିର ହେବ, ଲକ୍ଷ୍ମୀ ନାରାୟଣ ମନ୍ଦିର।
ମନ୍ଦିରର ଦର୍ଶନ ତ ଆମେ ସମସ୍ତେ କଲୁ।
ଆମେ ପଚାରିକି ବୁଝିଲୁ, ସେ କହିଲେ। ଆଉ ଦେଖନ୍ତୁ, ଏଇ ହେଉଛି ତ ମନ୍ଦିର।
ଆଉ ଯିବା ଯିବା ଜଙ୍ଗଲ ଭିତରକୁ, ଜଙ୍ଗଲ ଟିକେ ବୁଲିବା, ତାପରେ ଯିବା ଘରକୁ। ଆଉ ସବୁ ଦେଖିପାରୁଥିବେ ଜଙ୍ଗଲର ଚତୁଃପାର୍ଶ୍ୱର ନଜର କେମିତିଆ ରହିଛି ସବୁ। ପତ୍ରଶୁଣି ମା ତାଙ୍କ ପାଖକୁ ଦର୍ଶନ ପାଇଁ ଆସିଥିଲୁ। ଆଉ ଦର୍ଶନ କରି
ଫିଷ୍ଟ କରୁଛନ୍ତି ନା ସେଠି ନନା ଦୁଇ ଜଣ।
ଆଉ ହେଇ ଭାଇମାନେ ସେଠି ଫିଷ୍ଟ ଚାଲିଛି, ସେ ଦେଖିପାରୁଥିବେ।
ଆଉ ସେ ଭିତରେ ଫିଷ୍ଟ ଚାଲିଛି।
ସେଇ ଭିତରେ ଫିଷ୍ଟ ଚାଲିଛି। ଆଉ ଏଠି ପିକନିକ୍ ପାଇଁ ବଢ଼ିଆ ଜାଗା। ଆଉ ପିକନିକ୍ ନୁହେଁ ବି, ଫିଷ୍ଟ କରିବେ ଆସିକି ବି ଏଠି ଚଳିବ। ଫିଷ୍ଟ ପାଇଁ ମସ୍ତ ଜାଗା ଏଠି, ଆସନ୍ତୁ। ଆଉ
କେବେ ବି ସୁଯୋଗ ପାଇବେ ଆସିକି ଫିଷ୍ଟ କରିବେ, ବୁଲିବେ।
ହଁ, ଆପଣ ଯଦି କେଉଁଦିନ ସୁଯୋଗ ପାଇବେ ଯେ ଆଜି ଆମେ ଯାଉଛୁ ଫିଷ୍ଟ କରିବାକୁ, ଆସନ୍ତୁ ଏ ପତ୍ରଶୁଣି ମନ୍ଦିର ବା ପତ୍ରଶୁଣି ମନ୍ଦିର ପାଖ ଜଙ୍ଗଲକୁ। ଆଉ ସେ ଜଙ୍ଗଲ ଏଟା ପୁରା ପିକନିକ୍ ସ୍ପଟ୍। ଆପଣମାନେ ବହୁତ ସୁନ୍ଦର ଭାବରେ ଜାଗା ବୁଲିଯିବେ ବି, ଆପଣ ବି ଦେଖିବେ।
ଏଇପଟେ ନାହିଁ।
ଏଠି ସେପଟ ଏଠି ଦେଖିବେ। ଆଉ ପିକନିକ୍ ତ କରିବେ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଆପଣ କିନ୍ତୁ ଭୁଲିଯିବେନି ଯେ ପାଣି ଟିକେ ଅସୁବିଧା, ପାଣି ମିଳିବା ଟିକେ କଷ୍ଟ।
ସେପଟ।
ପାଣି ଟିକେ ନେଇକି ଆସିଥିବେ, କାହିଁକିନା ରୋଷେଇବାସ କରିବେ ମାନେ ପାଣି ଟିକେ ନିଶ୍ଚୟ ଆଣିବେ। ପାଣି ଆଣିଲେ ତାପରେ ରୋଷେଇ କରିବେ, ଯାହା କରିବେ। ଆଉ ଦେଖିପାରୁଥିବେ ଏ ମୋ ପଛପଟର ନଜାରା। ମୁଁ ଆପଣଙ୍କୁ ଦେଖାଉଛି କେତେ କିଲୋମିଟର ଏ ଜଙ୍ଗଲଟା, ସବୁଆଡ଼େ ବୁଲେଇକି ଦେଖାଉଛି। ଆପଣ ଦେଖନ୍ତୁ କେତେ ବାଟ, ଆପଣ ବି ନିଜେ ଅନୁମାନ କରିପାରିବେନି କେତେ ବାଟ ଇଏ। ଚାରିପଟ ଦେଖନ୍ତୁ, ଏପଟ, ସେପଟ, ଏପଟ, ଏପଟ, ଆଗପଟ।
ଆମେ ବଙ୍କା ବାଟରେ ପଳଉଛୁ। ସେଇପଟେ ଯିବା।
ସେପଟେ ଯୋଉ କହନ୍ତୁ କେତେ ବାଟ ଦେଖ।
ବାଟ ବି ପାଉନୁ ଆମେ, ବାଟ ବି ପାଉନୁ। ଆଉ ଆପଣମାନେ ଆସିବେ ମାନେ ନଜର କରିକି ଆସିବେ। ଏଇପଟରେ ଆମେ ଯାଇଛୁ, ଏଇପଟରେ ଆସିବୁ ଆମେ, କିନ୍ତୁ ବାଟ ହଁ ପାଇଗନୁ ବୋଧେ ନା? ପାଇଗଲେ, ଯେଉଁ ପଟେ ଆଇଥିଲେ ସେଇ ବାଟେ ପାଇଗଲେ। ଆଉ ସେଇ ବାଟରେ ବି ଆମେ ଯାଉଛନ୍ତି। ଆଉ ଗାଡ଼ି ଚଲେଇବାକୁ ବହୁତ ଅସୁବିଧା ହେଉଛି।
ଏତେ ଗଛ।
ଗଛ ମାନେ ପ୍ରବଳ ଗଛ, ଗାଡ଼ି ଚଲେଇବାକୁ ବହୁତ ଅସୁବିଧା ହେଉଛି। ଆଉ ସେଠି ଆମେ ଗାଡ଼ି ଚଲାଉଛୁ, ବାହାରି ଆସିଲୁଣୁ, ବାହାରି ଆସିଛୁ, ଗାଡ଼ି ଚଲେଇକି ପଳେଇ ଆଇଲୁ। ଆମେ ଆସିଥିଲୁ ଏଇପଟେ ଆଉ ଯାଇଥିଲୁ ସେଇ ବଣ ଭିତରକୁ। ଆଉ ସେ ବଣ ତ ଦେଖିଲେ ମାଆଙ୍କର ମନ୍ଦିର ଅଛି ଆଉ ସବୁକିଛି ଏମିତି ବଣ। ଆଉ ଏଇ ରାସ୍ତା ଦେଇ ଆସିଥିଲୁ, ଏଇପଟେ ଦେଇକି ଆସିଥିଲୁ, କାହିଁକିନା ଆମେ ସୋରରୁ ଆସିଥିଲୁ ଏଇପଟେ ଦେଇକି। ଆଉ ଏପଟେ ଆସିଲେ ସାବିରା, ସେପଟରେ ସାବିରାକୁ ଲାଗିକି ବଣଟା। ଆଉ ଆପଣମାନେ ଆସନ୍ତୁ, ଦେଖିବେ କ'ଣ ସବୁ ଘଟଣା ହେଇପାରିବ। ଆଉ କିଛି କହିବେ ଆପଣ ବଣକୁ ବୁଲିବାକୁ ଆସିକି?
ଆଉ କିଛି କହିବାନି, ଆସିବେନି, ଟିକେ ବସିକି ଯିବା ଆଉ।
ବସିକି ଯିବା। ହଁ।